ପୋଲିସ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ ରାଧେଶ୍ୟାମ ଲାଇକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବଗ୍ରାହୀ କିଷାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପି ଭେଙ୍କଟରମଣ ରାଓ ମଞ୍ଚରେ ଆସନ ଗ୍ରହଣ କରିଥିଲେ। ସଭାରେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲାରେ କିପରି ଚାଷକୁ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତଥା କିପରି ନୂତନ କୃଷି ଯନ୍ତ୍ରପାତିର ବ୍ୟବହାର କରି ଚାଷୀମାନେ ଆହୁରି ଅଧିକ ଲାଭବାନ ହେବେ, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାରେ ନବରଙ୍ଗପୁର ଜିଲ୍ଲାର 10 ଜଣ ଚାଷୀଙ୍କୁ ମକା ବିହନ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଯୋଜନାରେ 10 ଜଣ ଚାଷୀଙ୍କୁ ଚଣା ବିହନ ଦିଆଗଲା ଏବଂ 20 ଜଣ ଚାଷୀଙ୍କୁ ମଧ୍ୟ ମୁଗ ବିହନ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି 3 ଜଣ ଚାଷୀ ଝରିଗାଁ ବ୍ଲକର ଡଙ୍ଗରିଗୁଡ଼ା ଗ୍ରାମର ଲାଇଖନ ଗୌଡ଼, ଚନ୍ଦାହାଣ୍ଡି ବ୍ଲକର ରାଜାକଟ ଗ୍ରାମର ନରେନ୍ଦ୍ର ମାଝୀ, ଡାବୁଗାଁ ବ୍ଲକର ଗୁରୁନାଥ ଭଦ୍ରାଙ୍କୁ ଟ୍ରାକ୍ଟର ପ୍ରଦାନ କରିଥିଲେ। ଏହାପରେ ଚାଷୀମାନଙ୍କ ପାଇଁ ତାଲିମ ପାଠଶାଳା ଅନୁଷ୍ଠିତ ହୋଇଥିଲା।
ତରଫରୁ ପ୍ରତ୍ୟେକ ଜିଲ୍ଲାରେ କୃଷକଙ୍କୁ ଯନ୍ତ୍ରପାତି ଦେବା ପାଇଁ 5 ଦିନିଆ ମେଳା ଚାଲିଛି। ଆଜି ନବରଙ୍ଗପୁରରେ ମଧ୍ୟ ଗତକାଲି ଆରମ୍ଭ ହେଇ ଆଜି ଦ୍ୱିତୀୟ ଦିନ, ଆଉ 3 ଦିନ ଅଛି। ମେଳା ମାଧ୍ୟମରେ ପାଖାପାଖି 50ଟା ଅଧିକ ଷ୍ଟଲ୍ ଦିଆଯାଇଛି। ଚାଷୀମାନଙ୍କୁ ସଚେତନତା କରାହେଉଛି ଏବଂ ସରକାରଙ୍କର ଯେଉଁ ଯେଉଁ ଫ୍ରି ଜିନିଷ ଅଛି, ଆପଣ ବିହନ କଥା କୁହନ୍ତୁ, କୃଷି ଯନ୍ତ୍ରପାତି କଥା କୁହନ୍ତୁ, ଟ୍ରାକ୍ଟର କଥା କୁହନ୍ତୁ, ସବୁ ଜିନିଷ ଅଧିକାଂଶ ଜିନିଷରେ ସବସିଡ଼ି ଅଛି ଆଉ ଫ୍ରି ମଧ୍ୟ ଦିଆଯାଉଛି। ଆଜି ଟ୍ରାକ୍ଟର ମଧ୍ୟ ବଣ୍ଟା ହେଲା। ଆଜି 1,30,000 ଟଙ୍କା ସବସିଡ଼ି ରହୁଛି ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ବି ବଣ୍ଟା ହେଉଛି। ସରକାର ସବୁବେଳେ ଗରିବଙ୍କ ପାଇଁ, ଆଦିବାସୀ ପାଇଁ, ହରିଜନ ପାଇଁ, ଦୁଃଖୀ ରଙ୍କିଙ୍କ ପାଇଁ, ସବୁବେଳେ ଚାଷୀଙ୍କ ପାଇଁ ଅଛନ୍ତି ଆଉ ସବୁବେଳେ ଚିନ୍ତିତ ହେଇ ସେମାନେ ସବୁ ପ୍ରକାର ଜିନିଷ ଯୋଗାଇ ଦେଉଛନ୍ତି।
ନାଁ ହେଲା ପି ଭେଙ୍କଟରମଣ ରାଓ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ନବରଙ୍ଗପୁର। ଆଜି ଆମର ଯେଉଁ ମେଳା ଆରମ୍ଭ ହେଇଛି, ଗତକାଲି ଆରମ୍ଭ ହେଲା, 11 ଟୁ 15, 4-5 ଦିନ ଚାଲିବ। ଆଉ ଆ ଦେହରେ ଆମର ଚାଷୀମାନଙ୍କୁ ସବୁଦିନ ସବୁ 2ଟା ବ୍ଲକ୍ କରାହେଇଛି। ଆଜି 2ଟା, କାଲି 2ଟା, ଏମିତି 5 ଦିନରେ 10ଟା ବ୍ଲକ୍ କଭର କରାଯିବ। ଆଉ ସେଇ ମାଧ୍ୟମରେ ଯେଉଁ ଯେଉଁ ଚାଷୀ ଆସୁଛନ୍ତି, ତାଙ୍କୁ ଆମର ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଗୋଟେ ସ୍କିମ୍ ଅଛି, ତା ଦେହରେ ମୁକ୍ତ ଆକାରରେ ଦିଆହେଉଛି ବିହନ, ମୁଗ ସବୁ ଦିଆହେଉଛି, ଚାଷୀଙ୍କୁ ବଣ୍ଟାଯାଉଛି ଷ୍ଟଲ୍ରେ। ଦ୍ୱିତୀୟତଃ ଆମର ଦୁଇରେ ଆମର ଯେତିକି ଷ୍ଟଲ୍ ହେଇଛି, ଏ ଷ୍ଟଲ୍ ସବୁ ମଧ୍ୟ ଯେତିକି ଟ୍ରାକ୍ଟର, ପାୱାର ଟିଲର, ଯେତିକି ଆମର ଫାର୍ମ ମେସିନାରୀ ସବୁ ଆସିଛି, ଚାଷୀମାନଙ୍କୁ ସବୁ ସବସିଡ଼ି ଆକାରରେ ଦିଆଯାଉଛି। ଆଉ ସାଙ୍ଗେ ସାଙ୍ଗେ ପରମିଟ୍ ଦିଆଯାଉଛି। ସାଙ୍ଗେ ସାଙ୍ଗେ ଚାଷୀ ବି କ'ଣ କରୁଛନ୍ତି, ପ୍ରଥମେ ଫୁଲ୍ କଷ୍ଟ ବାନ୍ଧିବେ, ତାପରେ ସବସିଡ଼ିଟା ତାଙ୍କର ଡିବିଟି ମାଧ୍ୟମରେ ଖାତାକୁ ଯିବ। ଏଇଟା ଚାଲିଛି, ଏଇଟା ରେଗୁଲାର ଚାଲିବ। କ'ଣ କହିଲେ?
କେତେ ଗୋଟି ଟ୍ରାକ୍ଟର ଦିଆହେଉଛି ମେଳାରେ?
ଆମର କାହିଁ କାଲି ସୁଦ୍ଧା କେହି ବୁକ୍ ହେଇନଥିଲା। ଆଜି ଏବେ ଷ୍ଟାର୍ଟ ହେଉଛି ବୁକ୍। କାଲି ଆସିନଥିଲେ ଫାର୍ଷ୍ଟ ଡେ ବୋଲି, ଆଜି ଏଠୁ ବୁକ୍ ହେବ ବୋଲି ଯାହା ସେମାନେ କହୁଥିଲେ ଷ୍ଟଲ୍ରେ। କିନ୍ତୁ ଏଇଟା ସକ୍ସେସଫୁଲ୍ ହେବ। ଆଉ ନୂଆ ନୂଆ ଆଇଟମ୍ ବି ଅଛି, ଯାହା ମଧ୍ୟମରେ ଚାଷୀମାନେ ଦ୍ୱାରା ଏଇ ମେଳା ମାଧ୍ୟମରେ ଆୱାରନେସ୍ ଚାଷୀମାନେ ହେବେ ଏବଂ ସେମାନେ ଆହୁରି ଯେମିତି ଆମର ଜିଲ୍ଲାକୁ ଗଲା ବର୍ଷ ଯେଉଁ କୋଟି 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 ଉପରେ ସବସିଡ଼ି ବୋଲି ମୁଁ ଶୁଣୁଥିଲି, କିନ୍ତୁ ତାଠୁ ଆମେ ଏବେ ଯେଉଁ ଏ ବର୍ଷ ଆଶା ଅଛି ଟିକେ ଅଧିକା ହେବ ବୋଲି। ଆଜିଠୁ ଯାହା ଦେଖୁଛି ମୁଁ, ସକାଳେ ଆସି ବୁଲୁଛି, ଷ୍ଟଲ୍ଟା ଚାଲିଛି, ଲାଇନ୍ ଚାଲିଛି। ଆଜିରୁ ଜଣାପଡ଼ିବ କେତେ ଫିଗର ଯିବ, କେତେ କ'ଣ ଯିବ, କେତେ ସରିବ, କ'ଣ ଚାଲିବ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।